ଦେବଗଡ଼ ଜିଲ୍ଲାସ୍ତରୀୟ ଯୁବ Red Cross Volunteers Study cum Training Camp ଉଦ୍ଘାଟନ ହୋଇଯାଇଛି। ପଲସମା ସାଇନ୍ସ ଡିଗ୍ରୀ କଲେଜରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ 3 ଦିନ ଧରି ହେବ ବୋଲି ସୂଚନା ମିଳିଛି। ଏଥିରେ ଜିଲ୍ଲାର 35ଟି କଲେଜରୁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଯୁବ ରେଡ଼କ୍ରସ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଥିଲା। ଆୟୋଜିତ ସଭାରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସ୍ୱାଗତ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଲସମା କଲେଜ ପ୍ରତିଷ୍ଠାତା କୁମୁଦ ବନ୍ଧୁ ଗଡ଼ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦେବଗଡ଼ ରେଡ଼କ୍ରସ ଜିଲ୍ଲା ଆବାହକ ସୁସ୍ମିତା କେରକେଟା, ଡକ୍ଟର ମନୋଜ କୁମାର ପ୍ରଧାନ, ଡାଏଟ୍ ରାୟଗଡ଼ାର ଅଧ୍ୟକ୍ଷ ଶରତ ଚନ୍ଦ୍ର ସେଠ, ଆନନ୍ଦମାର୍ଗର ଯୋଗ ପ୍ରଶିକ୍ଷକ ଆଚାର୍ଯ୍ୟ ଜୀବନ ପ୍ରେମାନନ୍ଦ। କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ ପଲସମା ସାଇନ୍ସ ଡିଗ୍ରୀ କଲେଜର ଅଧ୍ୟକ୍ଷ ହରସ କୁମାର ବେହେରା। ଆୟୋଜିତ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୈଳାସ ଚନ୍ଦ୍ର ବଳିୟାର ସିଂ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ସେବା, ଜନସାଧାରଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଓ ବିଶ୍ୱ ବନ୍ଧୁତ୍ୱ ବୃଦ୍ଧି କରିବା। ପ୍ରଶିକ୍ଷକ ଭାବେ ସୁମନ୍ତ କୁମାର ଦ୍ୱିବେଦୀ, ଧୀରାଜ କୁମାର ଚୋପଦାର, ଆଡିସନାଲ ଏସ୍ପି ଦେବଗଡ଼, ସଡ଼କ ସୁରକ୍ଷା ବିଷୟରେ ସଞ୍ଜୀବ କୁମାର ସିଂ, ଜୁନିୟର ଏମ୍ଭିଆଇ ଦେବଗଡ଼, ନାରୀ ସଶକ୍ତିକରଣ ଉପରେ ଜିତ୍ ଏନ୍ଜିଓର ଡିରେକ୍ଟର ଅନୁପମା ରାଉତ ପ୍ରଶିକ୍ଷଣ ଦେଇଥିଲେ। ଏ ଅବସରରେ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଲସମା ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଓ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
କାହାକୁ ଯଦି ରାତି ଅଧିଆ କାମଟା ଲାଗିଛି, କୌଣସି ବି ଫାଷ୍ଟ ଏଡ୍, କୌଣସି ଜିନିଷ ଯାହା ବି ହେଇଯାଉ, ମତେ ରାତି 2ଟାରେ କରିପାରିବ। ନମ୍ବର କେବଳ କିଛି ହେଲେ ଖାଲି ନାହିଁ 7।